ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କେମିତି ରହିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି ମକର ରାଶି କେମିତି ଅଛି, ମକର ରାଶି ବ୍ୟକ୍ତିମାନଙ୍କର କେମିତି ଅଛି ବର୍ତ୍ତମାନ ପରିସ୍ଥିତି। ରିଲେସନସିପ୍ରେ କିଛି ବ୍ୟାଘାତ ଆସିଛି, ଝଗଡ଼ା ଝାଟି ପାଟିମୁଣ୍ଡ ରିଲେସନସିପ୍ ପାଇଁ ବର୍ତ୍ତମାନ ଅସୁବିଧା ଚାଲିଛି। ଛୋଟ ଛୋଟ ଭୁଲରୁ ବଡ଼ ବଡ଼ ବାଦ ବିବାଦ ସୃଷ୍ଟି ହେଇଛି। ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଚାଲିଛି ରିଲେସନସିପ୍ରେ। Ten of swords. ପଇସା ପତ୍ରକୁ ନେଇକି ରିଲେସନସିପ୍ରେ ବିଗିଡ଼ା ବିଗିଡ଼ି ହେଇଛି, ବିଗିଡ଼ା ବିଗିଡ଼ି ତ ହେଇଛି, ସେଥିପାଇଁ ଆପଣ ଅସନ୍ତୁଷ୍ଟ ବି ଅଛନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ପଇସା ପତ୍ରକୁ ନେଇକି କିଛି ଅସୁବିଧା ହେଇଛି। ଜୟ ଜଗନ୍ନାଥ। ଦେଖିବା ମାସଟି କେମିତି କଟିବ ମକର ରାଶି। ଆପଣଙ୍କର କୌଣସି ପରିସ୍ଥିତିରେ ପାଇଁ ଆପଣ ଥକି ଯାଇଛନ୍ତି, ସେଥିପାଇଁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ଏମିତି ହେଇପାରେ ଏ ମାସ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆସିବ, ଆପଣଙ୍କୁ କିଛି ଗୋଟେ ନୂଆ ରାସ୍ତା ମିଳିବ ଯେଉଁଟା ଆପଣଙ୍କ ହାତରେ ନାହିଁ, ସେଥିପାଇଁ ଆପଣ ଠାକୁରଙ୍କୁ ଡାକୁଛନ୍ତି। ତା ଛଡ଼ା ଆପଣ ଥକି ବି ଯାଇଛନ୍ତି। ଜଣେ ଧୈର୍ଯ୍ୟବାନ ଦାୟିତ୍ୱବାନ ବ୍ୟକ୍ତି ବୋଲି ପ୍ରମାଣିତ ହେବେ। ଆପଣ ଆପଣଙ୍କ କାମ କରିବା ପାଇଁ ବିନା ବାଧାରେ ଆଗେଇବାକୁ ପସନ୍ଦ କରିବେ। ଯେମିତି ଆପଣ ଯେଉଁ କାମଟା କରିବାକୁ ଚାହିଁବେ ସେଥିରେ ଯେମିତି ଆଗକୁ କିଛି ଅସୁବିଧା ନ ଆସୁ ସେଥିପାଇଁ ଦୃଷ୍ଟି ଦେବେ ଆଉ ଆପଣଙ୍କର ସଫଳତା ଆଡ଼କୁ ବଢ଼ିବେ। ଭଲ ଅଛି। ପଇସା ପତ୍ରକୁ ଆପଣ ବହୁତ ଗୁରୁତ୍ୱ ଦେବେ, କାହିଁକିନା ଆପଣଙ୍କର କିଛି ପଇସା ପତ୍ର ଆଗରୁ ଲସ୍ ହେଇଛି, ସେଥିପାଇଁ ଆପଣ କିଛି ପଇସା ଗଚ୍ଛିତ କରିବା ପାଇଁ ଚେଷ୍ଟା କରିବେ। ହୁଏତ ପଇସା ପତ୍ର ପାଇଁ ଆପଣଙ୍କର ପରିବାରରେ ଝଗଡ଼ା କିମ୍ବା ଆପଣଙ୍କର ରିଲେସନସିପ୍ରେ ଆଜି ବିଗଡ଼ା ହେଇଛି, ତେଣୁ ଆପଣ ସେଥିପାଇଁ ଯତ୍ନବାନ ବି ରହିବେ। କୌଣସି ବିଷୟରେ ଆପଣ ଡିସିସନ୍ ନେଇପାରୁନାହାନ୍ତି, ନେଇପାରିବେ ନାହିଁ, ସେଥିପାଇଁ ଆପଣ ଈଶ୍ୱରଙ୍କ ହାତରେ ଛାଡ଼ିଦେବେ। ଯାହା ହେବ ଈଶ୍ୱର କରିବେ। ଏମିତି କିଛି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ ଯେଉଁଥିରେ କି ଆପଣ କିଛି କହିପାରିବେନି କି ଡିସିସନ୍ ନେଇପାରିବେନି। ଯାହା ହେବ ଈଶ୍ୱର କରିବେ, ଏମିତି ଚିନ୍ତା ଆପଣଙ୍କର ରହିବ। ବହୁତ ବଢ଼ିଆ। ଆପଣଙ୍କ ଜୀବନରେ ଗୋଟେ ବାଲାନ୍ସ ଆସିବ। ଆପଣଙ୍କୁ କିଛି ଦାନ କରିବା ପାଇଁ ବି କୁହାଯାଉଛି। ଜରୁରୀ ଥିବା ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ, ଯାହାର ଅଛି ତାକୁ ଦିଅନ୍ତୁ ନାହିଁ। ତେଣୁ କିଛି ଚାରିଟି ସଂସ୍ଥା ତାକୁ କିଛି ତା ସେଠି କିଛି ଡୋନେଟ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେଇପାରେ। କିଛି ଦାନ ପୁଣ୍ୟ କଲେ ବି ଭାଗ୍ୟ ପରିବର୍ତ୍ତନ ହେଇପାରେ। ତା ଛଡ଼ା ଆପଣଙ୍କୁ ଆପଣଙ୍କର ଇଣ୍ଟୁସନରେ ଯାହା ଆସିବ, ଆପଣଙ୍କ ବିବେକ ବୁଦ୍ଧି ଦ୍ୱାରା ଯାହା ନିର୍ଣ୍ଣୟ କରିବେ, ଆପଣଙ୍କ ପାଇଁ ସେଇଟା ହିଁ ଠିକ୍ ହେବ। କାହାରି କଥା ନ ଶୁଣିକି ଆପଣଙ୍କୁ ଭିତରରେ ଯେଉଁ ଉତ୍ତର ଆସିବ ଆପଣ ସେଇଆକୁ କାମ କରନ୍ତୁ, ଆପଣଙ୍କୁ ଫଳପ୍ରଦ ମିଳିବ। କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ରହିବ। ତେଣୁ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି କି ଚାହିଁବେ ସେଇଟା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆପଣଙ୍କୁ ସେଥିରେ କ୍ଲାରିଟି ମିଳିବ, ଆପଣଙ୍କୁ ରାସ୍ତା କ୍ଲିଅର୍ ହେଇଯିବ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ତା ଛଡ଼ା କିଛି ଭାଇବା ଟେଷ୍ଟ ଯଦି ଥାଏ କିମ୍ବା ମ୍ୟୁଜିକ୍ ଲାଇନ୍ରେ ଯଦି ଥାଆନ୍ତି, ଯଦି ମେଡ଼ିକାଲ ଲାଇନ୍ରେ କେହି ଥାଆନ୍ତି, ତାଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ବିନା ବାଧାରେ କରନ୍ତୁ, ଠିକ୍ଠାକ୍ ହେବ ଯାହା କରିବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣଙ୍କ ଉପରେ କିଛି ଗୋଟେ ବଡ଼ ଦାୟିତ୍ୱ ରହିପାରେ, ମାନେ ଆବଶ୍ୟକ ଠାରୁ ଅଧିକା ଦାୟିତ୍ୱ ରହିପାରେ, ଯେଉଁଟାକି ଆପଣଙ୍କ ପାଖରେ ଅସମ୍ଭବ, କିନ୍ତୁ ଆପଣ ତାକୁ ଯେମିତି ହେଲେ ହ୍ୟାଣ୍ଡେଲ୍ କରିବେ ଆଉ ଯେତେ ପ୍ରକାର ବାଧାବିଘ୍ନ ଆସୁ ପଛେ ତାକୁ ପୂରା କରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ ଏ ମାସରେ। ତା ଛଡ଼ା ଆପଣ ଯାହା ଯେଉଁ କାମ କରିବାକୁ ଚାହିଁବେ ଆପଣଙ୍କର ବିନା ବାଧାରେ ହେବ। ଆପଣଙ୍କ କଥାବାର୍ତ୍ତାରେ ଏତେ ପ୍ରଭାବ ରହିବ ଯେ ଅନ୍ୟମାନେ ପ୍ରଭାବିତ ହେବେ। ବହୁତ ବଢ଼ିଆ ଅଛି। ତା ଛଡ଼ା ଘର ପାଇଁ କିଛି ପରାମର୍ଶ ଆବଶ୍ୟକ ଆପଣଙ୍କର ହେଉଛି, କିଛି ପଇସା ପତ୍ରକୁ ଆପଣ କେଉଁଠି ଡିପୋଜିଟ୍ କରିବେ କି କେମିତି ଖର୍ଚ୍ଚ କରିବେ, କେମିତି କାମରେ ଲଗାଇବେ, ସେଥିପାଇଁ ଚିନ୍ତା କରୁଛନ୍ତି, କିମ୍ବା ଘର କିଣିବା କିମ୍ବା ଘର ତିଆରି କରିବା ଯୋଜନା ବି ଆପଣଙ୍କର ଏ ମାସରେ ରହିପାରେ। ମୋଟାମୋଟି ଦୁଃଖ ସୁଖ ମିଶ୍ରିତ ରହିବ ମାସଟି, କିନ୍ତୁ ମନ୍ଦଠାରୁ ଭଲ ଟିକେ ଅଧିକା ରହିବ। ମାସଟି ଏକ ପ୍ରକାର ଭଲ ବୋଲି କହିବା। ଦେଖିବା କ'ଣ ମେସେଜ୍ ଆସୁଛି। ଆପଣଙ୍କ କାମ ବିନା ବାଧାରେ ହେବ। ବହୁତ ଭାବିବେ ଆପଣ କେଉଁ କାମକୁ ନେଇକି, ଘଟଣାକୁ ନେଇକି ଆପଣ ବହୁତ ଭାବିବେ, କିନ୍ତୁ ଆପଣ ଯେଉଁ କାମ କରିବେ ଆପଣଙ୍କ ପାଇଁ ଠିକ୍ ରହିବ ଆଉ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ନ୍ୟାୟ ରହୁଛି। ଆପଣ ବାଲାନ୍ସ ଆସିବ ଆପଣଙ୍କ ଜୀବନରେ। ଯଦି କୋର୍ଟ କଚେରୀ ମାମଲା ଥାଏ, ସେଥିରେ ବି କିଛି ଟିକେ ଆପଣଙ୍କ ସପକ୍ଷରେ ରହିପାରେ। ଆପଣଙ୍କର ଲକ୍ଷ୍ୟ ସ୍ତର ଠିକ୍ ରହିବ। ଆପଣ ଯେଉଁ ଆଡ଼କୁ ଯାହା ସ୍ଥିର କରିବେ, ସେଇଟା ଆପଣଙ୍କ ପାଇଁ ପରଫେକ୍ଟ ରହିବ। କିଛି ଦ୍ୱନ୍ଦ୍ୱ ଆପଣଙ୍କ ପାଇଁ ଆସିପାରେ, ବାଦ ବିବାଦ ଝଗଡ଼ାଝାଟି ବି କିଛି ହେଇପାରେ, ସାମ୍ନାକୁ ଆସିପାରେ। ସେଥିପାଇଁ ଟିକେ ସାବଧାନ ବି ରହିବେ। ଆପଣଙ୍କ କାମକୁ ନେଇକି ଆପଣ ଖୁସି ବି ରହିବେ। ବାଟ ଆପଣଙ୍କର କ୍ଲିଅର୍ ରହିବ। ଯାହା କରିବାକୁ ଚାହିଁବେ, ଆପଣଙ୍କୁ ବାଟ ପରିଷ୍କାର ଦେଖାଯିବ ଯେ ମୁଁ ଏଇଆ କରିବି, ଏଇ ବାଟରେ ଯିବି, ଏମିତି କାମ କରିବି। ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ, ନିଜକୁ ଧନ୍ୟ ମନେ କରିବେ, ମୋ କାମ ସବୁ ସୁରୁଖୁରୁରେ ହେଇଯାଉଛି। ପଇସା ପତ୍ରକୁ ନେଇକି ଆପଣ ବହୁତ ଚିନ୍ତା କରିବେ, ଚିନ୍ତିତ ରହିବେ। ମୋର ପଇସା ଥିଲେ ମୁଁ ଏମିତି କରିଥାନ୍ତି, ମୋର ପଇସା ଥିଲେ ମୁଁ ସେମିତି କରିଥାନ୍ତି, ଏବେଠାରୁ ମୁଁ ପଇସା ସଞ୍ଚୟ କରିବି, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆସିପାରେ। ହୁଏତ ଆପଣଙ୍କର କିଛି ଟକ୍ସିକ୍ ରିଲେସନ୍ ତାକୁ ଦୂରକୁ ପକାଇକି ଆପଣ ଆଗକୁ ବଢ଼ିବେ, କିଛି ଗୋଟେ ପରିବର୍ତ୍ତନ କରିବେ, କିଛି ନୂଆ ଆରମ୍ଭ କରିବେ। ଆପଣ ବିନା ସୂଚନାରେ ଆପଣ ନୂଆ କିଛି ଆରମ୍ଭ କରିବେ। ଆପଣଙ୍କୁ ରାସ୍ତା ସଫା ଦେଖାଯିବ ଆଉ ମାନେ କ୍ଲିଅର୍ ଆପଣଙ୍କୁ ଜଣାପଡ଼ିବ, ମୁଁ ଏଇ ଏଇ କାମ କଲେ ଏଇ ଜାଗାରେ ପହଞ୍ଚି ପାରିବି। ଆପଣଙ୍କର ଆଶାର କିରଣ, ହୋପ୍ ରହିବ ଆପଣଙ୍କର ଯେ ମୁଁ ଏମିତି କାମ କଲେ, ଏଇ ବାଟରେ ଗଲେ ମୋତେ ନିଶ୍ଚୟ ସାଟିସ୍ଫ୍ୟାକ୍ସନ୍ ମିଳିବ। ପଇସା ପତ୍ର ପାଇଁ କିଛି ଝଗଡ଼ା ଝାଟି ହେଇପାରେ, କିମ୍ବା ଆପଣଙ୍କ ସାଙ୍ଗରେ କିଛି ଧୋକା ବି କେହି, ଯିଏ ଆପଣଙ୍କ ସାଙ୍ଗରେ ଧୋକା କରିଛି ପଇସା ପତ୍ର ନାଗି, ସେଥିପାଇଁ ଆପଣ ବିବାଦ, କିଛି ଝଗଡ଼ାଝାଟି ବି ହେଇପାରେ। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ। ପଇସା ସବୁବେଳେ ମୂଲ୍ୟ ଦିଏ ନା, ତେଣୁ ପଇସା ଆଜି ଅଛି କାଲି ବି ନଥିବ, ସେଇଟା ଗୋଟେ ବଡ଼ କଥା ନୁହେଁ। ଝଗଡ଼ାଝାଟିରୁ ଦୂରେଇକି ରୁହନ୍ତୁ। ବହୁତ ଭଲ ଅଛି ମକର ରାଶି ମାସ। ଏ ରହିଲା ମକର ରାଶି ପାଇଁ ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।